ସିଭିଲ ସର୍ଭିସରେ ଓଡ଼ିଆଙ୍କ କମାଲ, ୟାକୁ ନେଇ ଆମେ ଆଜି ଆଲୋଚନା କରୁଛେ। କସ୍ତୁରୀ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି, ଯିଏ 68 ରାଙ୍କ ରଖିଛନ୍ତି। କସ୍ତୁରୀ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। କସ୍ତୁରୀ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଜି ଆପଣ ସଫଳ ବୋଲି ପରଦା ଆଗରେ, କିନ୍ତୁ ସଫଳତା ପଛର ଯେଉଁ ସଂଘର୍ଷ ତାହା ପରଦା ପଛରେ ନ ରହିଯାଉ, କାହିଁକିନା ଅନେକ ପିଲା ଆପଣଙ୍କୁ ଶୁଣିକି ପ୍ରେରିତ ହେବେ ଏବଂ ଆଗକୁ ବଢ଼ିବେ। ତ ସେ କାହାଣୀ କ'ଣ?
କାହାଣୀ ତ ସମସ୍ତଙ୍କ ଭଳିଆ ହିଁ ଅଛି, କିଛି ସେମିତି ସ୍ପେଶାଲ ନୁହଁ, ସିକ୍ରେଟ ନୁହଁ।
ସ୍ପେଶାଲ ଷ୍ଟ୍ରାଟେଜି କିନ୍ତୁ ସମସ୍ତଙ୍କର ଥାଏ କସ୍ତୁରୀ।
ଆଣ୍ଡ ଏଇ ସିଭିଲ ସର୍ଭିସ ଦବାର ସ୍ୱପ୍ନଟା ତ ବହୁତ ସାନବେଳୁ ଥିଲା। ଆଜ୍ଞା, ସ୍ୱପ୍ନଟା ମୋର ସେବେଠୁ ଥିଲା ଯେବେ ମୁଁ ବୁଝିନଥିଲି କି ଏକ୍ଜାମରେ କ'ଣ ଲେଖିବାର ଥାଏ କି ପାଇଲା ପରେ ବି କାମ କ'ଣ କରିବାର ଥାଏ। ବହୁତ ଛୋଟବେଳୁ ଇଚ୍ଛା ଥିଲା। ମୋ ପ୍ରିପାରେସନ୍ ପ୍ରପରଲି ଷ୍ଟାର୍ଟ ହେଲା, ମୁଁ ବିଟେକ୍ କମ୍ପ୍ଲିଟ୍ କଲି NIT ରାଉରକେଲାରୁ ଇନ୍ କମ୍ପ୍ୟୁଟର ସାଇନ୍ସ। ତାପରେ ମୁଁ ଗୋଟେ ଆଟେମ୍ପ୍ଟ ଦେଲି ଆଉ ମୋ ଫର୍ଷ୍ଟ ଆଟେମ୍ପ୍ଟରେ ହିଁ ଏକ୍ଜାମ୍ ଡିଲେ ହେଇଗଲା। କୋଭିଡ଼ ବେଳେ ମୁଁ ଫର୍ଷ୍ଟ ଆଟେମ୍ପ୍ଟ ଦେଇଥିଲି। ସେଇ ବର୍ଷ ପରୀକ୍ଷା ବହୁତ ଲମ୍ବା ଚାଲିଥିଲା, ପାଖାପାଖି 1.5 ଇୟର୍ସ ପଳେଇଲା। ଦେନ୍ ମୁଁ ଇଣ୍ଟରଭ୍ୟୁ ବି ଦେବାକୁ ଯାଇଥିଲି, କିନ୍ତୁ 10-15 ମାର୍କସରୁ ହିଁ ମୋର ଲିଷ୍ଟରେ ନାଁ ଆସିଲାନି। ଦେନ୍ ସେଇଟା ବହୁତ ଡିଫିକଲ୍ଟ ଟାଇମ୍ ଥିଲା to gather yourself and then attempt again. ତ ତାପରେ ଯେତେବେଳେ ମଝିରେ OPSC attempt ବି ଦେଇଛି ଆଣ୍ଡ ମୁଁ କରେଣ୍ଟଲି ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ଜଏନ୍ କରିକି ଅଣ୍ଡର ଟ୍ରେନିଂ ବି ଅଛି। ଏବେ ସେକେଣ୍ଡ ଆଟେମ୍ପ୍ଟର ରେଜଲ୍ଟ ବାହାରିଛି ଆଣ୍ଡ ମୁଁ ତ ବାସ୍ ହୋପ୍ କରୁଥିଲି କି ଲିଷ୍ଟରେ ନାଁ ଆସିଯାଉ, ସେଇଟା ହିଁ ମୋ ପାଇଁ ବହୁତ ବଡ଼ ଜିନିଷ ହେଇଥାନ୍ତା। ଆଣ୍ଡ ମୁଁ ଏଇ ରାଙ୍କ ପାଇଲି। ଏବେ ତ ସେ ରିଅଲାଇଜେସନଟା ବି ବୋଧେ ପୁରା ଆସିନି, କିନ୍ତୁ ବହୁତ ଖୁସି ଲାଗୁଛି।
କସ୍ତୁରୀ, କେତେ ଘଣ୍ଟା ପଢ଼ନ୍ତି?
ଘଣ୍ଟାଟା ମୋ ହିସାବରେ ମ୍ୟାଟର କରେନି। ମୁଁ କେବେ ଟାଇମର୍ ବି ରଖିନି କି ମୁଁ କେତେ କେତେ ସମୟ ପଢ଼େ। ମୋ ପାଇଁ କ୍ୱାଲିଟି ବହୁତ ମ୍ୟାଟର କରେ। ମୁଁ ଅଧଘଣ୍ଟେ ଘଣ୍ଟେ ପଢ଼ିଲେ ବି ଏତେ ବେଶୀ ପଢ଼ିବି କି ମୁଁ ବହୁତ କମ୍ପିଟେଟିଭ୍ ହେଇଯାଏ ସେତେବେଳେ କି ମୋଠୁ ବେଶୀ ଯେମିତି ଘଣ୍ଟେ ଭିତରେ କେହି ନ ପଢ଼ିପାରନ୍ତୁ। କେବେ କେବେ 3-4 ଘଣ୍ଟା ହୁଏ, କେବେ କେବେ 4-5 ଘଣ୍ଟା ହୁଏ। ଏକ୍ଜାମ୍ ଆଗରୁ ସେ ଟାଇମ୍ଟା ବଢ଼ିକି 8-10 ଘଣ୍ଟା ହୁଏ। ଆଉ ବିଲକୁଲ ନ ଶୋଇକି ନ ଖାଇକି 12-14 ଆୱାର୍ସର ଯେଉଁ ପାଠ, ସେଇଟା ମୁଁ ପର୍ସନାଲି କରିପାରିନି କେବେ। ଯଦି ସେ ଷ୍ଟ୍ରାଟେଜିଟା କାହାର କାମ କରୁଛି ଦେନ୍ ଭଲ, ବଟ୍ ମୁଁ କରିପାରିଲିନି। ଆଣ୍ଡ ମୁଁ ସବୁବେଳେ ଏନସିଓର କରେ କି ମୁଁ ମୋର ଡେଲିର ହିଁ କିଛି ଟାଇମ୍ କେମିତି ମୋ ନିଜ ଲୋକଙ୍କୁ ଦିଏ, because ସେଇଟା ମୋ ପାଇଁ ବି ବହୁତ ବେଶୀ ରିଲିଫ, ଷ୍ଟ୍ରେସ୍ ବଷ୍ଟର ଟାଇପ୍ର କାମ କରେ।
କସ୍ତୁରୀ ଟିଭି ଦେଖନ୍ତି କି? ନିଜ ଲୋକଙ୍କୁ ଯେତେବେଳେ ଟାଇମ୍ ଦିଅନ୍ତି, ନିଜ ଲୋକଙ୍କ ସହିତ ବସି କସ୍ତୁରୀ କେବେ ଟିଭି ଦେଖନ୍ତି?
ମୁଁ ଘରେ ହିଁ ରହିକି ପୁରା ପ୍ରିପାରେସନ୍।
ଅନେକ ଲୋକ ଭାବନ୍ତି ଯେ UPSC ଯେଉଁମାନେ କ୍ରାକ୍ କରନ୍ତି ସେ ଟିଭି ଦେଖୁନଥିବେ, ସେ ଖେଳୁନଥିବେ।
ଆଜିକାଲି ଟିଭି ଦେଖିବା କଥା ତ ଏବେ ମୁଁ କହିବିନି, because ମୁଁ ନିଜେ ସେ ଜେନେରେସନରୁ ହିଁ ବିଲଙ୍ଗ କରୁନି। ଆଜିକାଲି ଟିଭି ବହୁତ ଲୋକ କମ୍ ଦେଖୁଛନ୍ତି, OTT ବେଶୀ ପ୍ରିଫର କରୁଛନ୍ତି।
ହଁ।
ସେଇଟା ହେଇଛି ୟେସ୍, କିନ୍ତୁ ମୋ ଫାର୍ଷ୍ଟ ଆଟେମ୍ପ୍ଟରେ ନୁହଁ। ଫାର୍ଷ୍ଟ ଆଟେମ୍ପ୍ଟରେ ସେସବୁ ବନ୍ଦ ଥିଲା। ପରେ ମୋତେ ଯେତେବେଳେ ଟିକେ ଫ୍ରି ଟାଇମ୍ ମିଳେ କି ବହୁତ ଓଭରୱେଲମିଂ ଲାଗେ, ଏଇଟା ହବ କି ହବନି, ଯେତେବେଳେ ଆପଣଙ୍କୁ ଲାଗିବ କି ଗିଭ୍ ଅପ୍ କରିବାର ଅଛି, ସେଇ ଟାଇମ୍ରେ ହିଁ ଏଣ୍ଟରଟେନମେଣ୍ଟ, ରିକ୍ରିଏସନ୍ ହେଲ୍ପ କରିବ। ଅନ୍ୟ ଟାଇମ୍ରେ ହେଲ୍ପ କଲେ it is a dangerous thing.
Okay, Kasturi, hard work ନା ସ୍ମାର୍ଟ ୱାର୍କ ନା ଉଭୟ?
Smart work in itself contains hard work. ତ ସେମିତି ଗୋଟେ ଆନ୍ସର ନାହିଁ, ଦୁଇଟା ଯାକ ମିଶିକି ଥାଏ। ଆଣ୍ଡ ପ୍ରାୟୋରିଟି ସ୍ମାର୍ଟ ୱାର୍କକୁ ଦିଅନ୍ତୁ, because ଆମେ ଗୋଟେ ଇନଫର୍ମେସନ୍ ଏକ୍ସପ୍ଲୋଜନ୍ ଏରାରେ ଅଛୁ, ରିସୋର୍ସେସ୍ ଅନଲିମିଟେଡ୍ ଅଛି ଆଉ ସେ ଟାଇମ୍ ନାହିଁ ଯେ ପିଲାଙ୍କୁ ପାଠ କ'ଣ ପଢ଼ିବେ ତାଙ୍କର ଆକ୍ସେସ୍ ନାହିଁ। ଆକ୍ସେସ୍ ବହୁତ ବେଶୀ ଅଛି, ଇନଫ୍ୟାକ୍ଟ ଦରକାରଠୁ ବହୁତ ବେଶୀ ଅଛି। ତ ଏଇ ଭିତରେ ଚୁଜ୍ କରିବା ଲିମିଟେଡ୍ କଣ୍ଟେଣ୍ଟ କି ମୁଁ କେତେ ପଢ଼ିକି ରିଟେନ୍ କରିପାରିବି ଆଉ କ୍ୱାଲିଟି ଜିନିଷ ପଢ଼ିବି, ଯେଉଁଥିରେ କି ଯେଉଁ ଜିନିଷଟା ମୁଁ ଜାଣିନି ସେଟା ବି ମୁଁ ଆପ୍ରୋଚ୍ କରିପାରିବି ୟୁଜିଂ ମାଇ ପ୍ରିଭିୟସ୍ ନଲେଜ।
ରାଇଟ୍।
ସେଥିପାଇଁ ଲିମିଟେଡ୍ ଜିନିଷ ପଢ଼ିକି ଭଲସେ ପଢ଼ିବାକୁ ବେଶୀ ପ୍ରାୟୋରିଟି ଦେବା ଉଚିତ।
ଓକେ, 67 ରାଙ୍କଧାରୀ କସ୍ତୁରୀ କ'ଣ ଏହା କହିବେ କି ଯେ ହାର୍ଡୱାର୍କର ସବଷ୍ଟିଚ୍ୟୁଟ୍ ବୋଲି କିଛି ଅଛି UPSC ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି ଯେ କ୍ରାକ୍ କରିବେ?
UPSCରେ ନାହିଁ ହାର୍ଡୱାର୍କର କିଛି ସବଷ୍ଟିଟ୍ୟୁଟ୍ ଅଛି, ନାହିଁ ଆପଣଙ୍କ ପେସେନ୍ସର କିଛି ସବଷ୍ଟିଟ୍ୟୁଟ୍ ଅଛି, ନାହିଁ ଡିଟର୍ମିନେସନର କିଛି ସବଷ୍ଟିଟ୍ୟୁଟ୍ ଅଛି। ଏଇଟା ବହୁତ ଲମ୍ବା ଚାଲେ ଆଣ୍ଡ ହେନ୍ସ ମୋ ଜର୍ଣ୍ଣିରେ ଏଇସବୁ ଯେତେ ଭର୍ବସ୍, ଆଡ଼ଜେକ୍ଟିଭ୍ ସେଇଟା ବହୁତ ଅଛି। ତା ଛଡ଼ା ବହୁତ ଲୋକଙ୍କର ଆଶୀର୍ବାଦ ଅଛି, ବହୁତ ବ୍ଲେସିଂସ୍ ଅଛି। ଇନଫ୍ୟାକ୍ଟ I କାଣ୍ଟ ସେ କେଉଁ ବି ଜିନିଷର ସବଷ୍ଟିଟ୍ୟୁଟ୍ ନାହିଁ। ସବୁ ଜିନିଷ ମିଶିଲେ ହିଁ ୟୁନିଭର୍ସ କନ୍ସପାୟାର କରେ କି ଗୋଟେ ଭଲ ଜିନିଷ ବାହାରୁ।
ରାଇଟ୍।
ତ ସବୁ ଜିନିଷ ଦରକାର।
କସ୍ତୁରୀ, ଆପଣ କୋଚିଂ ନେଇନାହାନ୍ତି, ଯାହା ମୁଁ ଆପଣଙ୍କ ବିଷୟରେ ଯେତିକି ରିସର୍ଚ୍ଚ କରିଛି, ଆପଣ କୋଚିଂ ନେଇନାହାନ୍ତି। ତ ଆପଣ ଅଲଗା ପିଲାଙ୍କୁ କ'ଣ କହିବେ? ଅନେକ ପିଲା ଭାବନ୍ତି ଯେ ଆମେ ସେ ଲାଇନ୍ ଲେନ୍ଥ ପାଇବୁନି, ଆମେ ଦିଶା ପାଇବୁନି। କୋଚିଂ ନିହାତି ଜରୁରୀ, କିଛିଙ୍କ ପାଇଁ ଜରୁରୀ ବି, କିନ୍ତୁ କୋଚିଂ ଯେ ନିହାତି ଜରୁରୀ ସମସ୍ତଙ୍କ ପାଇଁ ଏହା ନୁହେଁ ବୋଲି ଆପଣ କ'ଣ କହିବେ, ପରାମର୍ଶ ଦେବେ?
ମୋ ଏକ୍ସପିରିଏନ୍ସ, ପର୍ସନାଲ ଏକ୍ସପିରିଏନ୍ସରୁ ମୁଁ ବୁଝିଛି, କୋଚିଂ ନେସେସରି not ନେସେସରିର କ୍ୱେଶ୍ଚନ୍ ନାହିଁ। ଏଇଠି ସେଲ୍ଫ ଆୱେରନେସ୍ ବହୁତ ମ୍ୟାଟର କରେ କି ମୋତେ କେତେଟା ଜିନିଷ ନିଜେ ପଢ଼ିଲେ ହେଇପାରୁଛି, କେଉଁ ଜିନିଷରେ ମୋର ଷ୍ଟ୍ରେନ୍ଥ ଅଛି, କେଉଁ ଜିନିଷରେ ମୋର ୱିକନେସ୍ ଅଛି। ମୁଁ ବାସ୍ ଏଇଟା ଆଡ଼ଭାଇସ୍ ଦେବି କି ଆଖି ବନ୍ଦ କରିକି କୋଚିଂ କ୍ଲାସ୍ ଆଟେଣ୍ଡ କରନ୍ତୁ ନାହିଁ। ପ୍ରଥମ ଟ୍ରାଏ କରନ୍ତୁ। ସିଲେବସ୍ର କିଛି କିଛି ପାର୍ଟ ଆପଣ ଦେଖିବେ ଇଜି ଥାଏ, ଯେଉଁଟା ନିଜେ ନିଜେ ଗ୍ରାସ୍ପ କରିହୁଏ। ଯେଉଁଟା ନ କରିହେବ, ସେଇଥିରେ ଆପଣ ଗାଇଡେନ୍ସ ନେଇପାରିବେ। ମେ ବି ସେଟା ବି ଦୁଇ ତିନି ଥର ଏଫର୍ଟ ଦେଲା ପରେ ଆପଣଙ୍କୁ ଦରକାର ପଡ଼ିବନି, ଯେମିତି ମୁଁ ନିଜେ ଫିଲ୍ କରିଥିଲି। It is not absolute necessity.
କିନ୍ତୁ ଅନଲାଇନରେ ତ ଆଜିକାଲି ବହୁତ ମେଟେରିଆଲ ମିଳିଯାଉଛି କସ୍ତୁରୀ।
ତା ବିନା ବି କରିହେବ, ବଟ୍ କିନ୍ତୁ ଶ୍ରେୟଟା ଯେଉଁଠି ଥାଏ ସେଠି।
ଯେଭଳି ଭାବେ ଆପଣ କହିଲେ ଯେ ଗୋ ଡିଜିଟାଲ, ଆଉ ଟିଭିର ଜମାନା ନାହିଁ, ଆମେ ଡିଜିଟାଲରେ, ମୁଁ ନିଶ୍ଚିତ ରୂପେ ଓଟିଟି ପ୍ଲାଟଫର୍ମରେ ଥିଲି। ତ ଅନଲାଇନରେ ଆପଣ ନେଉଥିଲେ, କିଛି ଏକ୍ସରସାଇଜ କରୁଥିଲେ, ମାଇଣ୍ଡ ଏକ୍ସରସାଇଜ?
ହଁ, ମୁଁ ପର୍ସନାଲି କିଛି ସେମିତି କୋଚିଂ ଗାଇଡେନ୍ସ ନେଇନି। ସେଥିପାଇଁ ମୋର ଗାଇଡ଼ ତ ପୁରାପୁରି ଇଣ୍ଟରନେଟ୍ ଆଣ୍ଡ ଗୁଗଲ ହିଁ ଥିଲା। ମୁଁ ଯେତେବେଳେ ବି ମୋତେ କିଛି ଡାଉଟ୍ ହୁଏ କି ପ୍ରୋବ୍ଲେମ୍ ହୁଏ, ନିଜ ଉପରେ ବି ସେମିତି ଲାଗେ କି ମୁଁ ଏଇଟା ଠିକ୍ ଡିରେକ୍ସନରେ ଯାଉଛି କି ନାହିଁ, ପଢ଼ିପାରୁଛି କି ନାହିଁ, ସେତେବେଳେ ଇଣ୍ଟରନେଟ୍ରୁ ରିସୋର୍ସ ଆପଣ ଖୋଜିପାରିବେ। କିନ୍ତୁ ଇଣ୍ଟରନେଟ୍ର ସବୁବେଳେ ଯେଉଁ ନେଗେଟିଭ୍ ପଏଣ୍ଟକୁ ଦୂରରେ ରୁହନ୍ତୁ। ମୁଁ ଆଗରୁ କହିଛି, ଇନଫର୍ମେସନ୍ ଏକ୍ସପ୍ଲୋଜନ ବହୁତ ବେଶୀ ଜିନିଷ ଥାଏ ସେଥିରେ ଆପଣ।
ଅନଲାଇନ୍ ଡିଷ୍ଟ୍ରାକ୍ସନ୍, ରାଇଟ୍। କସ୍ତୁରୀ ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉଠାଇଲେ, ଯେତେବେଳେ ଅନଲାଇନରେ ପଢୁଛନ୍ତି, ଅନଲାଇନ୍ ଡିଷ୍ଟ୍ରାକ୍ସନରୁ ଦୂରରେ ରୁହନ୍ତୁ। ଏବଂ ବେଶ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ଯେ କ'ଣ ପଢ଼ିବେ ଏବଂ କେମିତି କ୍ୱାଲିଟିର ସହିତ ପଢ଼ିବେ, ତା ଉପରେ ଗୁରୁତ୍ୱ ଦିଅନ୍ତୁ, କ୍ୱାଣ୍ଟିଟି ନୁହେଁ। ବହୁତ ବହୁତ ଧନ୍ୟବାଦ କସ୍ତୁରୀ ଆମ ସହିତ ଆଲୋଚନା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ।